Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗକୁ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆମେ ଓଡ଼ିଆର ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମର ସବଜେକ୍ଟିଭ ସେକ୍ସନର ଏଠାରେ ଦେଖିବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ତୁମର ଦୁଇଟି ସେକ୍ସନ ଆସିବ, ଅବଜେକ୍ଟିଭ ଏବଂ ସବଜେକ୍ଟିଭ। ହେଲା, ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ, ଯେଉଁଟାକି ଟୋଟାଲ 100 ମାର୍କର ହେବ ଏବଂ ତୁମକୁ ସମୟ ମିଳିବ କେତେ? 2 ଘଣ୍ଟା 30 ମିନିଟ୍। ବୁଝିହେଲା? ଏବଂ ତୁମର କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍, ମାନେ ତୁମର କୋଶ୍ଚିନ୍ରେ ହିଁ ତୁମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ହେଲା, ବୁଝିହେଲା? ତ ଚାଲ ଆମେ କ'ଣ କରିବା ନା ତୁମର ଯାହା ଅଛି ଅବଜେକ୍ଟିଭ ସେକ୍ସନ୍ ଆମେ ଆଉ କିଛି ଭିଡ଼ିଓରେ ଦେଖିବା। ହେଲା, ଅବଜେକ୍ଟିଭ ସେକ୍ସନ୍ ଅଲଗା ଭିଡ଼ିଓରେ ଦେଖିବା। ଚାଲ, ସବଜେକ୍ଟିଭ ସେକ୍ସନ୍କୁ ମୁଁ ଡାଇରେକ୍ଟ ତୁମମାନଙ୍କୁ ନେଇଯାଉଛି। ତ ଦେଖ ପିଲାମାନେ, ସବଜେକ୍ଟିଭ ସେକ୍ସନରେ ତୁମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ସମସ୍ତ ପ୍ରଶ୍ନର ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଯାହାକି 5 ମାର୍କ ଦୁଇଟା ରହିବ। 1 ନମ୍ବରର କ ଏବଂ ଖରେ ତୁମର ପ୍ରଥମେ ରହିଲା, ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବାରେ ରହିଛି, ବାମନର ହାତ ଓ ଆକାଶର ଚନ୍ଦ୍ର ପଠିତ ବିଷୟରୁ ଲେଖକଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ବୁଝିହେଲା? ତ ଦେଖ, ଏଠାରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ଏମିତି ଫିଲ୍ ଇନ୍ the blanks ଥିବ, ଯେଉଁଟା ବ୍ଲାଙ୍କ୍ସ ଜାଗାରେ ଲେଖିବାକୁ ପଡ଼ିବ। ହେଲା, ତ ଚାଲ ଏହାର ଉତ୍ତର ଦେଖିନେବା, 1 ନମ୍ବରର ଏବଂ ତାର କିମ୍ବା। ତ ଦେଖ, 1 ନମ୍ବରର ଉତ୍ତର ଏଠାରେ ଦେଖିପାରୁଛ। ଯାହା ବି ତୁମର ତିନିଟା କ୍ୱେଶ୍ଚିନ୍ ଯେଉଁଟା ଆସିଲେ ବି ସେ ଗୋଟେ ଆନ୍ସର୍ ଲେଖିପାରିବ। ହେଲା, ଯଦି ତୁମର ଯେକୌଣସି। ତ ଆମର ପ୍ରଥମ ପ୍ରଶ୍ନଟା ଥିଲା, ସେଠାରେ କ'ଣ ହେବ ଉତ୍ତର ଦେଖ। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନ ମୂର୍ତ୍ତିମନ୍ତ ପ୍ରତୀକ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଓଡ଼ିଶାର ନବନିର୍ମାତା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ପ୍ରାଣ ଭରି ଭଲ ପାଉଥିବା ସେହି ପ୍ରଥିତଯଶା ମହାପୁରୁଷ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ରଚନା କରିଥିବା ସାତଗୋଟି ଦେଶାତ୍ମବୋଧ କବିତା ତାଙ୍କର ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ହେଲା, ତାପରେ ଦେଖ, ଏଠାରେ ତୁମର ରହିବ ଉତ୍ତର କ'ଣ? ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣ ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ। ଜାତୀୟ ଜୀବନ ବିକାଶ ନିମନ୍ତେ ଆବଶ୍ୟକ ଗୁଣଗୁଡ଼ିକ ଏକ ସଦୃଷ୍ଟାନ୍ତ ଆଲୋଚନା ମାଧ୍ୟମରେ ପ୍ରାବନ୍ଧିକ ଉତ୍କଳୀୟମାନଙ୍କୁ ଜାତୀୟ ସ୍ରୋତରେ ସାମିଲ ହେବା ପାଇଁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ବୁଝିହେଲା? ତାପରେ କ'ଣ କହିଛି ଦେଖ, ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ଅପରିହାର୍ଯ୍ୟ ଅଟେ। କିନ୍ତୁ ମାନବ ମଧ୍ୟରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, ଯାହାର ପରିସମାପ୍ତି ହେବ କାଲି ଶ୍ମଶାନରେ। ମାନବକୁ ପ୍ରତିକ୍ଷଣ ନିମ୍ନକୁ ଟାଣୁଥିବା ସ୍ତ୍ରୀ ସଂସାରର ସମ୍ପତ୍ତି ରୂପକ ଆକର୍ଷଣୀୟ ଶକ୍ତି ହେଉଛି ପାର୍ଥିବ ଜୀବନର ପ୍ରତିଫଳନ। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଟାଣୁଥିବା ପ୍ରାଣ ପରିତ୍ରାଣ ଅନନ୍ତ ବିଶ୍ରାମ ସ୍ଥାନ ରୂପକ ଆକର୍ଷଣୀୟ ଶକ୍ତି ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ଏତଦ୍ ବ୍ୟତୀତ ମାନବର ଚତୁଃପାର୍ଶ୍ୱରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଲାଇ ଆଲାପ କରିବା ମଧ୍ୟ ପ୍ରତ୍ୟେକ ମାନବ ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଏହି ସଦ୍ଭାବ ହେବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଆମର କ'ଣ କ୍ଷଣଭଙ୍ଗୁର। ଜାତୀୟ ସଦ୍ଭାବ ସ୍ଥାପନ ହେଲେ ବ୍ୟକ୍ତିଗତ ଅସଦ୍ଭାବ ଦୂରୀଭୂତ ହେବା ବିଚାର ସମ୍ପୂର୍ଣ୍ଣ ଭ୍ରାନ୍ତିମୂଳକ। ଏହି ମର୍ମରେ ପ୍ରାବନ୍ଧିକ ଜଣେ ଶିକ୍ଷିତ ଓ ପ୍ରଦସ୍ଥ ଉତ୍କଳୀୟଙ୍କ ଠାରୁ ପାଇଥିବା ଚିଠିର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି। ଦେଖ, ଏଇଟା ବହୁତ ଲମ୍ବା ଅଛି ନା, ଲଙ୍ଗ କୋଶ୍ଚିନ୍ଟା ବହୁତ ଲମ୍ବା ଅଛି। ଦେଖ, ଏ ଯାଏଁ ମୁଁ କହିଦେଇଥିଲି, ପଢ଼ି ଦେଇଥିଲି। ଏଇଟା ଦେଖ, ତୁମେମାନେ ଟିକେ ପଢ଼ିନିଅ, ସ୍କ୍ରିନସଟ୍ ନେଇଯିବ। ତଥାପି ଟିକେ ଟିକେ ପଢ଼ି ଦେଉଛି। ହେଲା, ମୋ ସାଙ୍ଗରେ ଆପଣମାନଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀର କାର୍ଯ୍ୟ କରିପାରିବି ନାହିଁ। ଜାତୀୟ ଜୀବନର ଅଭାବ ହିଁ ଏହାର କାରଣ। ଏମିତି ତୁମର ଏଇଟା ରହିଛି ପିଲାମାନେ, ବହୁତ ଲମ୍ବା ରହିଛି, ଟିକେ ସ୍କ୍ରିନସଟ୍ ନେଇଯାଅ, ଏତେ ସମୟ ପଢ଼ିଲେ ବହୁତ ସମୟ ହେଇଯିବ ନା। ତ ଦେଖ, ଏଇଟା ତୁମର ରହିଲା। ତାପରେ ପିଲାମାନେ, ଏଇଟା ବି ହେବ ତୁମର ଏଠାରୁ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ ରହି ଉତ୍ତର ଏଇଟା ହିଁ ହେଲା, ଗୋଟେ ଲଙ୍ଗ କୋଶ୍ଚିନ୍ ରହି ସମସ୍ତ ଉତ୍ତର ଏଇଟା। ତାପରେ ଆମର କିମ୍ବାରେ ଯେଉଁଟା ଦେଇଥିଲା ପିଲାମାନେ, କିମ୍ବାର ଦେଖିବା। ହେଲା, ପଠିତ ବିଷୟରୁ ଲେଖକଙ୍କର ବାଲ୍ୟ ଶିକ୍ଷା, ଯେଉଁଟା ବାମନ ହାତର ଯେଉଁଟା, ଏଇଟା ତୁମର ବାମନ ହୋଇ ହାତକୁ ଚନ୍ଦ୍ର ବଢ଼ାଇବା ଯେଉଁ ପଠିତର ଗୋଦାବରୀଶ ମିଶ୍ରଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର ବା ଆମର ଲେଖକଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର, ଯାହା ବି ଦେଇଛି ଏହାର ଉତ୍ତର ଗୋଟିଏ ହିଁ ହେବ। ହେଲା, ଏଇ ଚାରିଟା ପ୍ରଶ୍ନର ଗୋଟିଏ ହିଁ ଉତ୍ତର ହେବ। ଯାହା ଆମକୁ ସେ ପ୍ରଶ୍ନରେ ଦେଇଥିଲା ତାହାର ଉତ୍ତର ବି ଏଇଟା ହେବ। ଦେଖ କ'ଣ ହେବ, ସତ୍ୟବାଦୀ ସାହିତ୍ୟକୁ ସ୍ୱୀୟ ସାରସ୍ୱତ ପ୍ରତିଭା ପ୍ରଭାବରେ ସତତ ସମୁଜ୍ଜ୍ୱଳ କରିବା ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ଜଣେ ବହୁମୁଖୀ ପ୍ରତିଭାଧର ଅମର ମଣିଷ ତଥା ଉତ୍କଳ ସ୍ୱୟଂସମ୍ପୂର୍ଣ୍ଣ ଅନୁଷ୍ଠାନ। ସେବା, ତ୍ୟାଗ, ସାମ୍ବାଦିକତା, ରାଜନୀତି ତଥା ସାହିତ୍ୟ କ୍ଷେତ୍ରରେ ବହୁ ସୁଖ୍ୟାତି ଅର୍ଜନ କରିଥିବା ସତ୍ୟବାଦୀ ବନବିଦ୍ୟାଳୟର ସେହି ଆଦର୍ଶ ଶୃଙ୍ଖଳିତ ତଥା ମେଧାବୀ ଶିକ୍ଷକ, ଲେଖନୀ ନିଃସୃତ ଆଲେଖିକା କିଶଳୟ ଗୀତାୟନ ଆଦି କବିତା ଗୁଚ୍ଛ ପୁରୁଷୋତ୍ତମ ମୁକୁନ୍ଦ ଦେବ। ଏମିତି ତୁମର ବହୁତ ରହିଛି ପିଲାମାନେ। ଲଙ୍ଗ କୋଶ୍ଚିନ୍ଟା ବି ଦେଖ, ବେଶୀ ପଢ଼ିବିନି ମୁଁ ବେଶୀ, ତୁମେ ଏଇଟା ଲେଖିନିଅ, କପିରେ ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ନେଇନିଅ। କିନ୍ତୁ କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ସ୍କ୍ରିନସଟ୍ ନେଇଯାଉଛନ୍ତି, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ କରିପାରୁନି ପିଲାମାନେ, ହେଲା। କାହିଁକିନା ମୁଁ ଏବେ ଅପଲୋଡ଼ କରିଦେବି, ସେମାନେ ସାଙ୍ଗେ ସାଙ୍ଗେ ମୋର ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିଦେବେ ଏବଂ ସେମାନେ ବିଭିନ୍ନ କଥା ଲେଖୁଛନ୍ତି ଯାହାକି ମୋତେ ହର୍ଟ କରୁଛି ପିଲାମାନେ, ହେଲା। ତ ସେମାନେ ସମସ୍ତେ ଦେଖ, PDF କାହା ପାଖରେ ନଥିବ, କିନ୍ତୁ ଯେଉଁ PDF ମୋ ପାଖରେ ଅଛି ନା, ସେଇଟା ସ୍କ୍ରିନସଟ୍ ନେଇକି ସମସ୍ତେ ଅପଲୋଡ଼ କରୁଛନ୍ତି, ହେଲା। ଏବଂ ସେଥିରେ ବି ବହୁତ ଗୁଡ଼ିଏ କଥା ସେମାନେ କହୁଛନ୍ତି ଯେଉଁଟାକି ତାଙ୍କ ପାଖରେ PDF ନଥାଇକି ବି ସେମାନେ କହୁଛନ୍ତି ପିଲାମାନେ, ହେଲା। ତ ଦେଖ, ଏଇଟା ତୁମେ ଏମିତି ସ୍କ୍ରିନସଟ୍ ନେଇଯାଅ, ଲମ୍ବା ଅଛି, ବହୁତ ଲମ୍ବା ଅଛି, ହେଲା। ଆଚ୍ଛା, ଏତିକି ରହିଲା ଆମର 1 ନମ୍ବରର। ତାପରେ ଆମେ ଯିବା 1 ନମ୍ବରର ଖ। ଦେଖ, 1 ନମ୍ବରର ଖ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ଜନନୀଙ୍କ ମହାନୀୟତା ପ୍ରତିପାଦନ କର, ହେଲା। କିମ୍ବାରେ ଦେଇଛି ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତାରେ ଆଧାରରେ ଲେଖ। ତ ପିଲାମାନେ, ଏ ଖର ଏ ଆନ୍ସରଟା ମୁଁ ପାଇଲିନି, କିନ୍ତୁ କିମ୍ବାରେ ଯେଉଁଟା ଅଛି ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ, ଏହାର ଆନ୍ସରଟା ପାଇଛି। ତ ସେଇଟା ଆମେ ଦେଖିନେବା, ହେଲା, ସେଇଟା ଆମେ ଦେଖିନେବା, ବୁଝିହେଲା? ତ ଚାଲ ଦେଖ, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ, ହେଲା। କିମ୍ବା ଏଇ ଯେଉଁ ଦୁଇଟା ପ୍ରଶ୍ନର ବି ଏଇ ଗୋଟେ ହିଁ ଉତ୍ତର ହେବ, ହେଲା। ଏଠାରେ କ'ଣ କହିଛି? କାବ୍ୟ କବିତାରେ ଜନଜୀବନର ବାସ୍ତବତା, ରୁଚିବୋଧ, ବିଭୁଚେତନା ଓ ପ୍ରକୃତିର ମାନବାତ୍ମା ଆରୋପକୁ ଗୁରୁତ୍ୱ ଦେଇ ଯେଉଁ କତିପୟ ସାରସ୍ୱତ ସ୍ରଷ୍ଟା ଉତ୍କଳର ବାଣୀଭଣ୍ଡାରକୁ ଅଧିକ ରସାଳ, ମଞ୍ଜୁଳ ଓ ଭାବପୂର୍ଣ୍ଣ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତ କବି ମଧୁସୂଦନ ରାଓ ଅନ୍ୟତମ। ଏହି ଋଷି ପ୍ରତିମ କବିଙ୍କ ଲେଖନୀ ପ୍ରକୃତିର ପ୍ରତିଟି ଉପାଦାନରେ ଈଶ୍ୱରୀୟ ସତ୍ତା ଅନ୍ୱେଷଣ କରିଛି। ନିର୍ଝରଣୀ କଲଦାନ, ତାପରେ ବନ ବିକାର ମର୍ମରେ ଗୁଞ୍ଜରଣ, ଦୂର ପର୍ବତର ସବୁଜିମା, ଅନନ୍ତ ଆକାଶର ନୀଲିମା, ରାକା ରଜନୀର ରଜତ ଓ ଜ୍ୟୋତ୍ସ୍ନା ଓ ମେଘ ମେଦୁରିତ ଆକାଶର ଇନ୍ଦ୍ରଧନୁ ବର୍ଣ୍ଣାଳୀ ଆଦି ପ୍ରାକୃତିକ ଶୋଭା ସମ୍ଭାରାତି ତାଙ୍କ କବିତା ଗୁଡ଼ିକ ଯେଉଁ କ୍ଳାନ୍ତ କାନ୍ତ କମନୀୟ ସଂଯତ ବିମଳ ମାଧୁରୀର ଛଟା ପରିପ୍ରକାଶ ଯାହା ଏଇଟା ଦେଇଛି ପିଲାମାନେ, ବହୁତ ଦେଇଛି ନା ପଢ଼ିବାକୁ, ହେଲା। ପଢ଼ିବାକୁ ମୋତେ ଆଉ ସମୟ ଏତିକି ମିଳୁନି ପିଲାମାନେ। ଦେଖ, ଏତିକି ତୁମର ପଢ଼ିବି ମାନେ ବହୁତ ସମୟ ହେଇଯିବ, ଭିଡ଼ିଓଟି ପାଖାପାଖି ତୁମର ଘଣ୍ଟେ ହେଇଯିବ, ହେଲା। 50 ମାର୍କର ଯଦି ତୁମକୁ ସବଜେକ୍ଟିଭ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିବାକୁ ହେଲେ ତୁମର ଘଣ୍ଟେ ହେଇଯିବ। ତ ସ୍କ୍ରିନସଟ୍ ନେଇଯାଅ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ହେଲା। ସ୍କ୍ରିନସଟ୍ ନେଇଯାଅ କିମ୍ବା ପଜ୍ କରିକି ବି ତୁମେମାନେ ଲେଖିପାରିବ। ଦେଖ, ଏଇଟା ରହିଲା, ହେଲା। ତାପରେ ଦେଖ, ଲେଖିନିଅ, ଭଲ ଭାବରେ ଲେଖିନିଅ ସମସ୍ତେ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ହେଲା, ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ଲେଖିନିଅ। ଆଉ ପିଲାମାନେ, ଯେଉଁମାନେ ସବୁ ସବଜେକ୍ଟର ସୁପର ସିଲେକ୍ଟିଭ୍ ପାଇବାକୁ ଚାହୁଁଛ, ଓନ୍ଲି 99 ପେମେଣ୍ଟ କରି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିକି ତୁମେ ଓନ୍ଲି 99 ପେମେଣ୍ଟ କରିବାକୁ ପଡ଼ିବ। କେତେ? 99ରେ ଅଲ୍ ସବଜେକ୍ଟର ତୁମକୁ ସୁପର ସିଲେକ୍ଟିଭ୍ ଦିଆଯିବ, ବୁଝିହେଲା? ତାପରେ ଦେଖ, ଏଠାରେ ତୁମର ରହିଛି, ଏଇଟା ରହିଲା ତୁମର ଏଇ 1 ନମ୍ବରର ଖର ତୁମର ପ୍ରଶ୍ନ ଉତ୍ତର ଏଇ ଯାଏଁ ରହିଥିଲା, ବୁଝିହେଲା? ତାପରେ ଯିବା ଆମେ 2 ନମ୍ବରକୁ, ହେଲା। ଦେଖ, 2 ନମ୍ବରର ଆମର କ'ଣ କହିଛି? ପ୍ରାୟ 50ଟି ଶବ୍ଦ ମଧ୍ୟରେ ସପ୍ରସଙ୍ଗ ସରଳାର୍ଥ ଲେଖ, ହେଲା। ଏଇଟା ବି 5 ମାର୍କର ରହିଛି। ତ ଏଠାରେ କ'ଣ ହେବ? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବାରେ ଯେଉଁଟା ଦେଇଛି, ଏହାର ଉତ୍ତର ଦେଖିବା, ତାପରେ କିମ୍ବା ମୁଁ ଦେଖେଇବି, ହେଲା। ତ ଦେଖ, ଏଇଟା କ'ଣ ହେବ? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏଠାରେ ଲେଖିବା କ'ଣ? ଭାଷାର ଡଟ୍ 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 ଭାବର ଏକତା ସୁନିଶ୍ଚିତ। ତ ଏଠାରେ କ'ଣ ଲେଖିବା? ଆଲୋଚ୍ୟ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭାବଗତ ଏକତା ପାଇଁ ଭାଷାଗତ ଏକତା ଉପରେ ଗୁରୁତ୍ୱ ଦେବା ପାଇଁ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା ପାଇଁ ଭାବ ଓ ଭାଷା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମେ ଏସବୁ ଉପରେ ଗୁରୁତ୍ୱ ଦେଲେ ଜଣାଯାଏ ଯେ ଭାବ ଏବଂ ସଭ୍ୟତା ମୂଳରେ ରହିଛି ଭାଷା। ଯଦି ଭାଷାର ଏକତା ରହିବ, ତାହେଲେ ଭାବର ଏକତା କ'ଣ ନିଶ୍ଚୟ ରହିବ। ଆଧୁନିକ ପୃଥିବୀର ସମସ୍ତ ସଭ୍ୟ ଦେଶ ଓ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। ଭାରତବର୍ଷରେ ବିଭିନ୍ନ ପ୍ରଦେଶ ରହିଛି, ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ରହିଛି। ଏହି ସ୍ୱାର୍ଥ ସାଧନ ହେତୁ ଭାରତରେ ଏକତା ରକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ଭାଷାଗତ ଏକତା ହିଁ ଏହି ସମସ୍ୟାର ସମାଧାନ କରିପାରିବ, କାରଣ ଭାବ ଓ ସଭ୍ୟତାର ମୂଳ ରହିଛି ଭାଷା। ଭାଷାର ଏକତା ନ ଆସିବା ପର୍ଯ୍ୟନ୍ତ ଭାବର ମିଳନ ସମ୍ଭବ ହେବ ନାହିଁ। ଏହି ଭାବର ଅଭାବରେ ଏକତା ଅସମ୍ଭବ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ଅଭିମତ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି। ଏତିକି ଏଠାର ଉତ୍ତର ଥିଲା। ଆମେ ତାର ନେକ୍ସଟ ପ୍ରଶ୍ନ ଦେଖିବା। ତ ଦେଖ, ଏହାର ଆମର କିମ୍ବାରେ ରହିଛି କ'ଣ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏଇଟାର ଉତ୍ତର ଦେଖିନେବା। ଦେଖ, ଏହାର ଉତ୍ତର କ'ଣ ହେବ? ଏଠାରେ ରହିଛି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତ ଏଠାରେ ଦେଖ, ଜାତୀୟ ଜୀବନ ଡଟ୍ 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 ସଦ୍ଭାବ ହେବ। ସଂଶୋଧିତ ଗଦ୍ୟାଂଶଟି କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସମାନିତ। ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନ ପ୍ରତିଷ୍ଠା ଏକାନ୍ତ ଅପରିହାର୍ଯ୍ୟ, ତାହା ଏଠାରେ ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ଅପରିହାର୍ଯ୍ୟ। ମନୁଷ୍ୟ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଏହି ଜୀବନ କ୍ଷଣସ୍ଥାୟୀ, ତାର ପରିସମାପ୍ତି ହେବ ଶ୍ମଶାନରେ। ତାପରେ ଶରୀରାଭ୍ୟନ୍ତରରେ ବିଦ୍ୟମାନ ଆତ୍ମା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିନ୍ତୁ ପ୍ରତିକ୍ଷଣ ତଳକୁ ଟାଣୁଥିବା ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ଓ ଭୂତ ପାର୍ଥିବ ଭାବଗୁଡ଼ିକ ଆକର୍ଷଣୀୟ ଶକ୍ତି ହେଉଛି ପାର୍ଥିବ ଜୀବନର ସ୍ପଷ୍ଟ ପ୍ରତିଫଳନ। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଆକର୍ଷଣ କରୁଥିବା ଅନନ୍ତ ବିଶ୍ରାମ ସ୍ଥାନ ପ୍ରାଣର ପରିତ୍ରାଣ ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ବୁଝିହେଲା? ତାପରେ ଏତଦ୍ ବ୍ୟତୀତ ମନୁଷ୍ୟର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜ ସହିତ ଜୀବନ ମିଲାଇ ସଦ୍ଭାବ ସ୍ଥାପନ କରି ଆଲାପ କରିବା ପ୍ରତିଟି ମାନବର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ପିଲାମାନେ, ବୁଝିହେଲା? ଏଇଟା ରହିଥିଲା ଏହାର ଆନ୍ସର୍। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ ତାର ଆନ୍ସର୍ ଦେଖିବା। ଦେଖ, 2 ନମ୍ବରର ଖ କ'ଣ କହିଛି ଆମକୁ? ଯେତେବେଲେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ଏଇଟା ବି ଆମର କ'ଣ ସପ୍ରସଙ୍ଗ ସରଳାର୍ଥ ଲେଖିବା। ତା କିମ୍ବାର ପ୍ରଶ୍ନ ଆମେ ନେକ୍ସଟ ଦେଖିବା, କିନ୍ତୁ ଏଠାରେ ଉତ୍ତର ଦେଖିନେବା ଏହାର। ହେଲା, ଦେଖ, ଏହାର ଉତ୍ତରଟି କ'ଣ ହେବ? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ଏଠାରୁ ଆମ ସରଳାର୍ଥ କ'ଣ ହେବ? ଯେତେବେଳେ ଡଟ୍ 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 ନ ସହି। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ। କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ବୁଝିହେଲା? ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କ ମନର ଭାବାନ୍ତର ବର୍ଣ୍ଣନା କରିଛନ୍ତି। ଗୋପ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନ ମଧ୍ୟକୁ ଗୋଚାରଣ ନିମନ୍ତେ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁ ନଥିଲେ ସେ। କିନ୍ତୁ ଏକାଇର ବଳା ପୁତ୍ର ଶ୍ରୀକୃଷ୍ଣ ପାଇଁ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ଜୀବନ ଶଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହୋଇ ଉଠୁଥିଲା। ହେଲା, ତାପରେ ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ ଚଳପ୍ରଚଳ ହେଉଥିଲେ ସେ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା। କାରଣ କୃଷ୍ଣ ତାଙ୍କ ପାଇଁ ଥିଲେ ଅନ୍ଧର ଲଉଡ଼ି ସଦୃଶ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ପଦ୍ୟାଂଶଟିରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଛି। ପିଲାମାନେ, ବୁଝିହେଲା? ତାପରେ ଯିବା ଆମେ ଆମର ନେକ୍ସଟ ପ୍ରଶ୍ନକୁ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି କିମ୍ବାରେ? ମୂଲ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ହେଲା, ତ ଦେଖ, ଏହାର ଉତ୍ତର ଆମେ ଦେଖିବା। ହେଲା, ଏହାର ଉତ୍ତର ଦେଖିନେବା। ଦେଖ, ଏହାର ଉତ୍ତର କ'ଣ ହେବ? ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦମନ୍ଦିର ବନ୍ଧୁର ଧରାତଳ। ଏଥିରେ କ'ଣ ଲେଖିବା? ମୂଲ୍ୟ ତମର ଡଟ୍ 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 ବନ୍ଧୁର ଧରାତଳ। ସଂଶିତ ପଦ୍ୟାଂଶଟି ଜାତୀୟତାବାଦୀ କବି ଗୋଦାବରୀଶ ମହାପାତ୍ରଙ୍କ ରଚିତ ହେ ମୋର କଲମ ଶୀର୍ଷକ କବିତାରୁ ଆନିତ। ଏଠାରେ କବି କ୍ଷୀଣ ଶରୀର ବିଶିଷ୍ଟ କଲମ ଅପରିସୀମ ଶକ୍ତି ସାମର୍ଥ୍ୟ ବିଷୟରେ ଆଲୋକପାତ କରିଛନ୍ତି। ବୁଝିହେଲା? ତାପରେ ଦେଖ, ଏଠାରେ ଆହୁରି ଅଛି ଉତ୍ତର ଏହାର। ହେଲା, ଏକ ସାଧାରଣ ପଣ୍ୟ ଦ୍ରବ୍ୟ ଭାବେ ସାମାନ୍ୟ କେତେଟା ପଇସା ବିନିମୟରେ କଲମଟିଏ ସହଜରେ ଉପଲବ୍ଧ ହୋଇଥାଏ। ଏହାର କଳେବର କ୍ଷୁଦ୍ର ଓ ଦୁର୍ବଳ, ମାତ୍ର ଏହାର ଶକ୍ତି ଅକଳନ। କବି ଲେଖକଙ୍କ ହାତରେ ଏହା ଶକ୍ତିଶାଳୀ ଅସ୍ତ୍ର ଭାବେ ଶୋଭା ପାଏ। କଲମ କବିଙ୍କ ପାଇଁ ଅତି ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା। କବିଙ୍କ ହାତର ସେହି ଅସ୍ତ୍ର ସମାଜରେ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ଶାସକ ପ୍ରାଣରେ କୋକୁଆ ଭୟ ସୃଷ୍ଟି କରିପାରେ। ସ୍ୱେଚ୍ଛାଚାରୀ ପୁଞ୍ଜୀକୃତ ହୃଦୟରେ କମ୍ପନ ସୃଷ୍ଟି କରିପାରେ। ଜାତିଗତ ବୈଷମ୍ୟ ଓ ଧର୍ମଗତ ବିଭେଦକୁ ଦୃଢ଼ ହସ୍ତରେ ଦମନ କରିପାରେ। କ୍ଷୀଣ ତନୁଧାରୀ କଲମ ଧନୀ ଧନରେ ଧନ କି ଶକ୍ତିଶାଳୀ ବାହୁବଳ ତା ପାଖରେ ହାର ମାନେ ହେଲା। ଅତ୍ୟାଚାରୀ ଓ ଶୋଷକ ଶ୍ରେଣୀର ବ୍ୟକ୍ତିବର୍ଗଙ୍କ ହୃତ୍ସ୍ପନ୍ଦନ ବୃଦ୍ଧି କରିବାରେ କଲମର ଭୂମିକା ଅନସ୍ୱୀକାର୍ଯ୍ୟ। ସର୍ବୋପରି ତୀକ୍ଷ୍ଣ ଅସିଠାରୁ ଏହାର ତୀକ୍ଷ୍ଣତା ଯେ ଅଧିକ ଭୟଙ୍କର, କବି ଏଠାରେ ଏହା ହିଁ ପ୍ରକାଶ କରିଛନ୍ତି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ତାପରେ ପିଲାମାନେ, ଆମର 2 ନମ୍ବର ସରିଲା, ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଯାହାକି ଦେଖ ତୁମର କ'ଣ ରହିଛି? ରଚନା ରହିଛି, ହେଲା। 3 ନମ୍ବର ରଚନା ରହିଛି। ଆମକୁ କ'ଣ କହିଛି? ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟ ରଚନା ଲେଖ ଏବଂ ଏଇଟା 10 ମାର୍କର ରହିଛି। ଆମକୁ ତିନିଟି ଅପସନ୍ ଦେଇଛି, ସେ ଭିତରୁ ଗୋଟେ କରିବା। ତ ମୁଁ ତିନିଟି ଯାକର ଆନ୍ସର୍ ନେଇ ଆସିଛି, ଯାହା ବି ତୁମକୁ ଭଲ ଲାଗିବ ସେଇଟା ତୁମେ ଲେଖିପାରିବ। ଦେଖ, ଏଟା କ'ଣ କହିଛି? ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ, ହେଲା। ଏହାର ରଚନାର ଉତ୍ତର ଦେଖିବା ଆମେ। ଦେଖ, ଏହାର ଉତ୍ତର ଏଠାରେ ରହିଛି ଆମର ବର୍ଷାକାଳୀନ ପଲ୍ଲୀ ପ୍ରକୃତି। ଏଇଟାକୁ ବି ତୁମେ ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ଭାବରେ ଲେଖିପାରିବ, ହେଲା। ତ ପଲ୍ଲୀ ହିଁ ପ୍ରକୃତିର ରଙ୍ଗମଞ୍ଚ, ଯେଉଁଠାରେ ଫୁଟି ଉଠେ ଲାସ୍ୟମୟୀ ପ୍ରକୃତିର ଅପରୂପ ଲାବଣ୍ୟ ଏବଂ ଶୋଭାର ଅପାସୋରା ବିଭା, ଯାହା ଗ୍ରୀଷ୍ମର ରୌଦ୍ରତାପ ରୁଦ୍ରକଠୋର ରୁକ୍ଷ ଧୂସର ହେବା ବେଳେ ବାସନ୍ତୀ ସୌରଭ ନେତ୍ର ବିମୋହନ ଛବିରେ କୁହେ କଳ୍ପନାର କ'ଣ ମାୟାପୁରୀ ଆଉ ବର୍ଷାର ଆଗମନର ଆମର କ'ଣ ଶ୍ରାବଣୀର କୃଷ୍ଣାଞ୍ଜନ ପ୍ରଲେପ ଆଙ୍କି ନେତ୍ରଯୁଗଳ ସୃଜି ଥାଏ ଯାଦୁକର ଇନ୍ଦ୍ରଜାଳ। ତ ଏଇଟା ଦେଖ, ବହୁତ ଲମ୍ବା ଅଛି, ତ ତୁମେ ସ୍କ୍ରିନସଟ୍ ନେଇପାରିବ ବା ସ୍କ୍ରିନ୍ ପଜ୍ କରିକି ଲେଖିପାରିବ। ମୁଁ ଧୀରେ ଧୀରେ ଆଗକୁ ବଢ଼େଇ ଦେଉଛି, ହେଲା। ନଚେତ୍ ତୁମର କ'ଣ ହେବ, ବହୁତ ସମୟ ଲାଗିବ ପିଲାମାନେ। ଏଇଟା ଯଦି ମୁଁ ରଚନା ଗୁଡ଼ିକ ଏଠାରେ ତୁମର ପଢ଼ିବି, କହିବି ତୁମକୁ ଲାଇନ୍ ବାଇ ଲାଇନ୍, ତାହେଲେ ବହୁତ ଲମ୍ବା ହେଇଯିବ ନା। ତ ସରି ପିଲାମାନେ, ମୁଁ ପଢ଼ୁନି, ତୁମକୁ ସ୍କ୍ରିନ୍ ଖାଲି ସ୍କ୍ରଲ୍ କରିଦେଉଛି, ତୁମେ ଦେଖିନିଅ। ଏବଂ ଯେଉଁମାନେ ସବୁ ସବଜେକ୍ଟର ସିଲେକ୍ଟିଭ୍, ଯେଉଁ ସୁପର ସିଲେକ୍ଟିଭ୍ ପାଇବାକୁ ଚାହୁଁଛ ନା, ଓନ୍ଲି 99 ପେମେଣ୍ଟ କରିକି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ତୁମେମାନେ ସେଇଟା ପାଇପାରିବ। ବୁଝିହେଲା? ସେଥିପାଇଁ ଆମର ନମ୍ବର ରହିଲା 6372065927। ଏଇଟା ହ୍ୱାଟ୍ସଆପ୍ ନମ୍ବର ରହିଲା। ତ 99 ପେମେଣ୍ଟ କରିକି ତୁମେମାନେ ଆମର ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। କିନ୍ତୁ କିଛି ପିଲା ଅଛନ୍ତି, ମୋତେ ଖାଲି ସେ PM Narendra ମୋଦିଙ୍କର ଯେଉଁ ରିଚାର୍ଜ ଫ୍ରି ଅଫର୍ଟା, ସେଇଟା ହିଁ ସେଣ୍ଡ କରୁଛନ୍ତି। ଆରେ ପିଲାମାନେ, ସେମିତିରେ ରିଚାର୍ଜ ମିଳେନି। ସେଇଟା ତୁମେ, ମୁଁ କେତେବେଳେ ଗୋଟେ ତୁମକୁ କମ୍ୟୁନିଟି ପୋଷ୍ଟ କରିଦେବି, ସମସ୍ତଙ୍କ ନମ୍ବର ସହିତ ପୋଷ୍ଟ କରିଦେବି। ମୋ ମୁଣ୍ଡ ଖରାପ ହେଲେ ସମସ୍ତଙ୍କ ନମ୍ବର ସହିତ ପୋଷ୍ଟ କରିଦେବି, ହଜାର ହଜାର ଲୋକ ସେମାନଙ୍କୁ କଲ୍ କରିବେ, ତେବେ ଯାଇ ଜାଣିବେ ସେମାନେ, ହେଲା। ସେମିତି କିଛି ବେକାରିଆ ମେସେଜ୍ ସେଣ୍ଡ କରନି ପିଲାମାନେ, ହେଲା। ସମୟ ନଷ୍ଟ କରନି ମୋର, ପ୍ଲିଜ୍। ତ ଦେଖ, ଏଇଟା ତୁମର ରହିଲା ଏ ରଚନାର ଉତ୍ତର, ଯେଉଁଟା ବର୍ଷାକାଳୀନ ପଲ୍ଲୀର ଦୃଶ୍ୟର। ବୁଝିହେଲା? ତ ଏଇଟା ଦେଖ, ତାପରେ ଏଇଟା ବର୍ଷାକାଳୀନ ପଲ୍ଲୀର ରହିଲା। ତାପରେ ନେକ୍ସଟ ଆମର ରଚନା ଦେଖିବା। ଦେଖ, ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ପରେ ଆମର ରହିଛି କ'ଣ? ରଜ ପର୍ବ। ରଜ ପର୍ବ ଦେଖିପାରୁଛ, ଖରେ ଆମର ରହିଲା ରଜ ପର୍ବ, ହେଲା। ରଜ ପର୍ବର ଉତ୍ତର ଦେଖିବା। ଦେଖ, ରଜ ପର୍ବର ଉତ୍ତର କ'ଣ ହେବ? ପୁଣ୍ୟଭୂମି ଭାରତରେ ଓଡ଼ିଶାର ବେଦଭୂମି ରୂପେ ପ୍ରସିଦ୍ଧ। ବୁଝିହେଲା? ତ ପିଲାମାନେ, ରଜ ପର୍ବର ଦେଖ ରଚନାର ଉତ୍ତର ଏଠାରେ କ'ଣ ହେଇଛି? ପୁଣ୍ୟଭୂମି ଭାରତରେ ଓଡ଼ିଶା ଦେବଭୂମି ରୂପେ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ସଂସ୍କୃତିକୁ କେନ୍ଦ୍ର କରି ଓଡ଼ିଆମାନେ ବିବିଧ ପର୍ବପର୍ବାଣି ପାଳନ କରି ସେମାନଙ୍କ ପରମ୍ପରା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିଥାନ୍ତି। 12 ମାସରେ 13 ପର୍ବ ପାଳନ ଓଡ଼ିଆମାନଙ୍କର ଆମର କ'ଣ ଅସ୍ଥିମଜ୍ଜାଗତ। ପର୍ବପର୍ବାଣି ପାଳନ କରି ଓଡ଼ିଆ ପୁଅ ତାର ଶ୍ରମଜନିତ କଷ୍ଟକୁ ଲାଘବ କରେ। ଓଡ଼ିଆମାନଙ୍କର ଲୋକପ୍ରିୟ ପର୍ବ ଭାବରେ ରଜ ପର୍ବର ସ୍ଥାନ ସ୍ୱତନ୍ତ୍ର। ରଜ ପର୍ବ ପାଳନରେ ଓଡ଼ିଆମାନଙ୍କର ପରମ୍ପରା, ସଂସ୍କୃତି, ଚଳଣି, ଧର୍ମ ବିଶ୍ୱାସର ପ୍ରତିଫଳନ ଦେଖିବାକୁ ମିଳେ। ତ ଦେଖ, ଏହାର ଉତ୍ତର ବି ତୁମେ ସ୍କ୍ରିନସଟ୍ ନେଇପାରିବ, ନଚେତ ତୁମର ଯାହା ବି ତୁମେ ପଜ୍ କରିକି ବି ଲେଖିପାରିବ। ବୁଝିହେଲା? ଦେଖ, ଭଲ ଭାବରେ ଦେଖ ଏବଂ ତୁମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅ। କ୍ଲାସ୍ 9 ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନିଅ ଫଟାଫଟ, ହେଲା। ବହୁତ ଗୁଡ଼ିଏ ଅପଡ଼େଟ୍ ତୁମ ପାଇଁ ରହିଛି ସେଠାରେ, ତୁମେ ଜଏନ୍ କର, ଶୀଘ୍ର ଜଏନ୍ କର। ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ସେଇଟା ବି ତୁମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଜଏନ୍ କରିନିଅ। ବୁଝିହେଲା? ତ ଏଇଟା ରହିଲା ତୁମର ରଜ ପର୍ବର ଉତ୍ତର। ତାପରେ ନେକ୍ସଟ ଯେଉଁ ରଚନା ରହିଛି, ତାର ଉତ୍ତର ଦେଖିବା। ଦେଖ, ନେକ୍ସଟ ରହିଛି କ'ଣ? ରଜ ପର୍ବ ପରେ ଆଦର୍ଶ ଛାତ୍ର ଜୀବନ, ହେଲା। ଆଦର୍ଶ ଛାତ୍ର ଜୀବନର ଉତ୍ତର ଦେଖିନେବା ପିଲାମାନେ ଆମେ। ଦେଖ, ଆଦର୍ଶ ଛାତ୍ର ଜୀବନରେ ଏଠାରେ ତୁମର ଯେଉଁଟା ଉତ୍ତର ରହିଛି ପିଲାମାନେ, ହେଲା, ଆଦର୍ଶ ଛାତ୍ର, ଏଇଟା ବି ତୁମେ ଲେଖିପାରିବ। ଆଦର୍ଶ ଛାତ୍ର ଜୀବନରେ ହେଲା, ପୃଥିବୀରେ ପରିପୂର୍ଣ୍ଣ ହୋଇ ରହିଛି ଅନେକ ବୃକ୍ଷ। ସବୁ ବୃକ୍ଷରେ ଫୁଲ ଫୁଟେ ନା, ସବୁ ଫୁଲ ସୁମଧୁର ମହକ ନଥାଏ, ସବୁ ସୁରଭିତ ସୁମନ ଦେବାଯୋଗ୍ୟ ନୁହନ୍ତି, ସବୁ ପ୍ରାଣୀ ମାନବ ନୁହନ୍ତି, ସବୁ ମାନବ ଶିଶୁ ନୁହନ୍ତି, ସବୁ ଶିଶୁ ଛାତ୍ର ନୁହନ୍ତି। ଦେଖ, ଏଇଟା ହେଲା। ତାପରେ ଫୁଲର ଦେବତା ସରରେ ଶୋଭା ପାଇଲା ପରି ଯୋଗ୍ୟତା ନଥିଲେ ତାହାକୁ ଯେପରି ଦେବତାଙ୍କ ଲାଗି ଯଚାଯାଏ ନାହିଁ, ସେପରି ଛାତ୍ର କେତେକ ନିର୍ଦ୍ଦିଷ୍ଟ ଗୁଣ ଲକ୍ଷଣ ନଥିଲେ ସେ ଆଦର୍ଶ ହୋଇପାରେ ନା। ବୁଝିହେଲା? ତ ଛାତ୍ର ଜୀବନ ମାନବ ଜୀବନ ଗଠନର ମୂଳ ଅଧ୍ୟାୟ। ଛାତ୍ରତ୍ୱ ପ୍ରାପ୍ତିର ଦୁର୍ଲଭ ଜୀବନକୁ ଆଦର୍ଶମୟ କରି ଗଢ଼ି ତୋଳିବା ପ୍ରତିଟି ବିଦ୍ୟାର୍ଥୀର କର୍ତ୍ତବ୍ୟ ହେବା ବିଧେୟ। ବୁଝିହେଲା? ଏଟା ଦେଖ, ତାର ଉତ୍ତର ଗୁଡ଼ିକ ରହିଛି, ବହୁତ ଲମ୍ବା ଅଛି, ମୁଁ ଟିକେ ଟିକେ ପଢ଼ି ଦେଉଛି, ଯେଉଁଟା ତୁମମାନଙ୍କ ପାଇଁ ଆଉ ସ୍କ୍ରିନସଟ୍ ନେଇପାରିବ। ବହୁତ କ୍ଲିୟର ଫଟୋ ମୁଁ ନେଇ ଆସିଛି, ହେଲା। ଏମିତି ନୁହେଁ ଯେ ତୁମକୁ ଯେଉଁଟା ଝାପ୍ସା ଫଟୋ ନେଇ ଆସିବି ଏବଂ ତୁମମାନଙ୍କୁ ସ୍କ୍ରିନସଟ୍ ନେବାକୁ କହିବି ବା ପଜ୍ କରିକି ଲେଖିବାକୁ କହିବି। ଦେଖ, ମୁଁ ବି ଏତେ ଲମ୍ବା ଭିଡ଼ିଓ ଅପଲୋଡ଼ କରିବି, ମୋର ବି ବହୁତ MB ନଷ୍ଟ ହେବ, ହେଲା। କିନ୍ତୁ ତୁମମାନେ ଭିଡ଼ିଓଟି ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମେ ଯଦି ସେୟାର କରିବ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ତୁମ ପାଇଁ ଏତିକି, ମୋ ପାଇଁ ଏତିକି MB ବି ତୁମମାନଙ୍କ ପାଇଁ ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ। ଦେଖ, ଏଇଟା ଥିଲା ତୁମର ଏଇ ତିନିଟି ରଚନାର। ତାପରେ ଆମେ ଦେଖିବା ଯେଉଁ ପତ୍ର ଲିଖନ ଏବଂ ଯେଉଁଟା ତୁମର ରହିଛି ସେ ସେକ୍ସନ୍, ବୁଝିହେଲା? ଦେଖ, ଆଦର୍ଶ ଛାତ୍ର ଜୀବନ ଗଲା ତୁମର 3 ନମ୍ବର ଗଲା ବୋଧେ। ଏବେ ଆମର ନେକ୍ସଟ ନମ୍ବର କେଉଁଟା ଅଛି ଦେଖିବା। ନେକ୍ସଟ ନମ୍ବର, ହଁ, 4 ନମ୍ବର ଅଛି। 4 ନମ୍ବର ଅଛି, କ'ଣ କହିଛି? ପ୍ରାୟ 100 ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପତ୍ର ଲେଖ। ତୁମର ଏଇଟା 5 ମାର୍କର ରହିଛି, ହେଲା। ତୁମ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ବାପାଙ୍କ ନିକଟକୁ ପତ୍ର ଲେଖ। ଦେଖ, ଏହାର ଆକ୍ଚୁଆଲି ମୁଁ ବାପାଙ୍କ ନିକଟକୁ ପତ୍ର ତ ପାଇଲିନି, ମାଆଙ୍କ ନିକଟକୁ ପତ୍ର ପାଇଲି। ସେଇଟାରେ ତୁମେ ବାପା ଲେଖିଦେବ ମା ଜାଗାରେ, ହେଲା। ତାର ଉତ୍ତର ଦେଖିନେବା। ତ ଦେଖ ପିଲାମାନେ, ଏଠାରେ ତୁମର କ'ଣ ଦେଇଛି? ତୁମେ ତୁମର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ ସେ ବିଷୟରେ ମାଆଙ୍କ ନିକଟକୁ ପତ୍ର, ସେଠାରେ ବାପାଙ୍କ ନିକଟକୁ ଦେଇଥିଲା। ତ ଏଠାରେ ଆମେ ଖାଲି କେବଳ ଟିକେ ଚେଞ୍ଜ କରିବା, ହେଲା। ଏଠାରେ ତୁମର ଆଡ୍ରେସ୍ ଲେଖିବ, ଏଠାରେ ତୁମର ତାରିଖ ଲେଖିବ, ଏଠାରେ ତୁମର ପୂଜ୍ୟ ବାପା ଲେଖିବ, ହେଲା। ବା ଏଠାରେ ବୋଉ ଦେଇଛି, ତୁମ ବାପା ଲେଖିବ। ମୋର ପ୍ରଣାମ ନବ, ହେଲା। ମୋର ପ୍ରଣାମ ନେବ, ବାପାଙ୍କୁ ଆଉ ମାଆଙ୍କୁ ପ୍ରଣାମ, ଏଇଟା ବି ଲେଖିବ। ଏଟା ଟିକେ ଖାଲି ମା ଜାଗାରେ ବାପା ଏବଂ ବାପା ଜାଗାରେ ମା ହେବ, ହେଲା। ଘରେ ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇଦେବ। ଆଶା ଭଲରେ ଥିବ। ମୋର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଏ ଚିଠିରେ ମୁଁ ଆପଣଙ୍କ ପାଖକୁ ଲେଖିଛି, ହେଲା, ଯେ ବାପା, ଆଜି ଦେଖୁଛି ଯିଏ ଭଲ ପାଠ ପଢ଼ିଲା ସିଏ ଡାକ୍ତର, ଇଞ୍ଜିନିୟର ହେବାକୁ ଚାହୁଁଛି, ହେଲେ ତା ପାଠର କି ମୂଲ୍ୟ ରହିଲା? ତେଣୁ ମୁଁ ଭଲ ପାଠ ପଢ଼ି ଜଣେ ଭଲ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ମୋତେ ଏବେଠାରୁ ପରିଶ୍ରମ କରି ନିଜର କ୍ୟାରିୟରକୁ ଗଢ଼ିବାକୁ ହେବ। ବୁଝିହେଲା? ତାପରେ ଏଠାରେ ଲେଖିବ, କ'ଣ ଲେଖିବ ଦେଖ। MA ପରୀକ୍ଷାରେ ପାସ୍ କଲା ପରେ ମୁଁ ଉଚ୍ଚତର ଗବେଷଣା ପାଇଁ ପରୀକ୍ଷା ଦେବି। ସେଥିରେ ଉତ୍ତୀର୍ଣ୍ଣ ହୋଇ ଅଧ୍ୟାପନ କାର୍ଯ୍ୟ କରିବି। ଭଲ ଅଧ୍ୟାପକଟିଏ ହୋଇ କିଛି ସୁନାଗରିକ ଗଠନ କରିବି। ତମେ ତ ଜାଣ ବାପା ଶିକ୍ଷକ ଯେ ଆପଣ ଜଣେ ଶିକ୍ଷକ ହୋଇଥିବାରୁ ତାଙ୍କୁ ଆପଣଙ୍କୁ କେତେ ସମ୍ମାନ ମିଳୁଛି, ହେଲା। ମୁଁ କଲେଜରେ ଶିକ୍ଷାଦାନ କରିବି, ତା ସହିତ ଭଲ ଲେଖକଟିଏ ହେବି। ମୋ ଲେଖାରେ ସାମାଜିକ ସ୍ତରରେ ହେଉଥିବା ସମସ୍ତ ଦୁର୍ନୀତିକୁ ମୂଲୋତ୍ପାଟନ କରିବାକୁ ଜନସମାଜଙ୍କୁ ଚେତାବନୀ ଦେବି। ବୁଝିହେଲା? ଭଲ ମଣିଷ ହୋଇ ଭଲ ମଣିଷ ଗଢ଼ିବାରେ ମୋର ସବୁ ସମୟକୁ ବିନିଯୋଗ କରିବି, କାରଣ ବର୍ତ୍ତମାନ ସମାଜରେ ଭଲ ମଣିଷର ଘୋର ଅଭାବ ଦେଖାଦେଇଛି। ଏଣୁ ଏ ସମାଜ ପାଇଁ ସେବା କରିବାର ଅଭିପ୍ରାୟ ନେଇ ମୁଁ ଏପରି ଏକ ଲକ୍ଷ୍ୟ ସ୍ଥିର କରିସାରିଛି, ହେଲା। ତାପରେ ବାପା, ଏସବୁ ପଛରେ ଆପଣଙ୍କର ଆଉ ମାଆଙ୍କର ଆଶୀର୍ବାଦ ଲୋଡ଼ା। ସେହି ବଳରେ ବଳବାନ ହୋଇ ମୁଁ ଭବିଷ୍ୟତରେ କର୍ମ ଯୋଜନାରେ ଜୟୀ ହେବି। ଘର କଥା ଲେଖି ଚିଠିଟିଏ ଦେବେ ବୋଲିକି ଲେଖିବ, ହେଲା। ତାପରେ ଏଠାରେ ଲେଖିବ ଆପଣଙ୍କ ସ୍ନେହର ତୁମ ନାଁ ଲେଖିବ ଏଠାରେ, ବୁଝିହେଲା? ତାପରେ ଦେଖ, ଏଠାରେ ତୁମର ନାଁ ଲେଖିବ, ଏଠାରେ ତୁମର ଡେଟ୍, ତୁମର ଯେଉଁ ଆଡ୍ରେସ୍ ଯେଉଁଟା ରହୁଛ, ଏଠାରେ ଜିଲ୍ଲା ଏବଂ ଏଠାରେ ପିନ୍କୋଡ଼୍ ଲେଖିବ ଏବଂ ତୁମ ଘର ଆଡ୍ରେସ୍ ଯେଉଁଟାକୁ ପଠାଉଛ, ସେଇଥିରେ ତୁମ ବାପାଙ୍କ ନାଁ ଏବଂ ତୁମର ଯେଉଁ ତାଙ୍କର ପୋଷ୍ଟ ଅଫିସ୍ ଏବଂ ଯେଉଁ ଜିଲ୍ଲା ପିନ୍କୋଡ଼୍ ରହୁଛନ୍ତି ତୁମ ବାପା, ତାଙ୍କ ଆଡ୍ରେସ୍ଟି ଦେବ। ବୁଝିହେଲା? ଏତିକି ରହିଲା। ତାପରେ ଆମର ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ତାପରେ ଦେଇଛି ଆଖିଧରା ରୋଗରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇ ସାନ ଭାଇଙ୍କ ନିକଟକୁ ପତ୍ର ଲେଖ। ଏହାର ଆନ୍ସର୍ ମୁଁ ପାଇନି, ତ ଯେଉଁଟା ପାଇଲି ତୁମମାନଙ୍କୁ ଦେଇଦେଲି। ତ ଗୋଟେ ହିଁ ଯେଉଁଟା ବି ଆମକୁ ପଢ଼ିବାକୁ ଅଛି, ବୁଝିହେଲା? ତାପରେ ଖର ଦେଖ, ଖରେ କ'ଣ ଦେଇଛି? ପ୍ରାୟ 100 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ, ହେଲା। ବନ୍ୟା ପରେ ତୁମ ଅଞ୍ଚଳରେ ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ବି 5 ମାର୍କର ରହିଛି। ତ ଏହାର ଉତ୍ତର ଆମେ ଦେଖିନେବା, ହେଲା। ତ ଦେଖ, ଏଠାରେ କ'ଣ କହିଛି? ବନ୍ୟା ପରେ ତୁମ ଅଞ୍ଚଳରେ ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଜଳ ପରିମଳ ତଥା ଜନସ୍ୱାସ୍ଥ୍ୟ ବିଭାଗ, ଏଠାରେ ତୁମ ଆଡ୍ରେସ୍ ଦେବ, ହେଲା। ଏଠାରେ ଯେଉଁ ମଞ୍ଚେଶ୍ୱର, ଭୁବନେଶ୍ୱର ମହା ମହା ମହୋଦୟ ସୁ ଲେଖା ହେଇଛି, ଏଠାରେ ତୁମର ଆଡ୍ରେସ୍ ଦେବ, ହେଲା। ତାପରେ ତ ଏଠାରେ କ'ଣ ହେବ? ବିଷୟ, ଆମ ଅଞ୍ଚଳର ଜଳ ବିଶୋଧନ ନିମିତ୍ତ। ଏଠାରେ ଲେଖିବ, ମହାଶୟ, ନବେଧ୍ୟାଭିପ୍ରାୟ ଏହି କି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ଆମର ଯେଉଁ ତୁମ ଗାଁର ନାଁ ଲେଖିବ ଏଟା, ହେଲା, ଗ୍ରାମର ବାସିନ୍ଦା ଅଟୁ। ଏଠାରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରନ୍ତି। ଚଳିତ ବନ୍ୟା ସମୟରେ ଆମ ଗ୍ରାମର କୂଅ ପୋଖରୀ ସବୁ ବନ୍ୟା ଜଳରେ ଦୀର୍ଘ ଦିନ ଧରି ବୁଡ଼ି ରହିଥିଲା, ଯାହାଫଳରେ ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନେ ଏହି ଦୂଷିତ ଜଳ ପାନ କରି ହଇଜା, ମହାମାରୀ ପରି ସଂକ୍ରାମକ ରୋଗର ଶିକାର ହୋଇଛନ୍ତି। ବନ୍ୟା ଜଳ ନିଷ୍କାସିତ ହୋଇଗଲା ପରେ ମଧ୍ୟ କୂଅ ପୋଖରୀ ଜଳ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହୋଇପାରି ନାହିଁ, ଯାହାଫଳରେ ଏବେ ମଧ୍ୟ ଆମ ଗ୍ରାମରେ ଥିବା ଜନସାଧାରଣ ନାନାବିଧି ରୋଗର ଶିକାର ହେବାରେ ଲାଗିଛନ୍ତି। ଗତ ଏକ ମାସ ତଳେ ଆମ୍ଭେମାନେ ଏହି ସମସ୍ୟାର ସମାଧାନ ନିମିତ୍ତ ଆପଣଙ୍କ ସମୟ ସଦୟ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ଏଯାବତ୍ ତାହା ସମାଧାନ ହୋଇପାରିଲା ନାହିଁ। ବୁଝିହେଲା? ଏଣୁ ସବିନୟ ଅନୁରୋଧ କରୁ କି ଆପଣ ଆମ୍ଭର ଏହି ଦରଖାସ୍ତ ପାଠ କରି ଆମ ଅଞ୍ଚଳର ଜଳ ବିଶୋଧନ ନିମିତ୍ତ ବିହିତ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ତୁମର ଯେଉଁ ଗାଁର ନାଁ ଲେଖିକି ଏଠାରେ ଡେଟ୍ ଦେଇଦେବ ତଲେ। ଏଠାରେ ତୁମର ଆପଣଙ୍କ ବିଶ୍ୱସ୍ତ ତୁମ ଗାଁ ନାଁ ଲେଖିକି ଗ୍ରାମବାସୀ ବୃନ୍ଦ ଲେଖିବ ଏବଂ ଏଠାରେ ଦୁଇ ତିନି ଜଣଙ୍କର ନାଁ ଲେଖିଦେବ। ବୁଝିହେଲା? ଏତିକି ଲେଖିବ। ତାପରେ ଏଠାରେ ଦେଖ, ତୁମର ପ୍ରାପ୍ୟସ୍ତୁ, ଏଠାରେ ତୁମର ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଜଳ ପରିମଳ ତଥା ସ୍ୱାସ୍ଥ୍ୟ ବିଭାଗ, ତୁମର ଯେଉଁ ତୁମର ଜିଲ୍ଲାର ଅଛି ଯେଉଁଠାରେ ହେଲା, ଏଇ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍, ସେଇ ଆଡ୍ରେସ୍ର ଏଠି ଦେଇଦେବ। ବୁଝିହେଲା? ତାପରେ ଦେଖ, ଆମର ଯିବା ଆମର ନେକ୍ସଟ ପ୍ରଶ୍ନକୁ। ତ ଦେଖ, ନେକ୍ସଟ ପ୍ରଶ୍ନ ଥିଲା କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କୁ ପତ୍ର। ତ ପିଲାମାନେ, ଏହାର ଆନ୍ସର୍ ବି ତୁମେ ନିଜେ ଟିକେ ଫାଇଣ୍ଡ କରିନେବ, ମୁଁ ଏଇଟା ଫାଇଣ୍ଡ କରିପାରିନି, ହେଲା। ତାପରେ ଦେଖ, ଏଠାରେ ତୁମର କ'ଣ ରହିଲା? ଆମର ଯେଉଁ ପାରାଗ୍ରାଫ ଦେଲା, ହେଲା, 2 ମାର୍କ 5ଟି। ଏଠାରେ ଦେଖ, ଏଭଳି ଏଠାରେ କ'ଣ କହିଛି? ନିମ୍ନ ଅନୁଚ୍ଛେଦ ପାଠ କରି ପ୍ରଶ୍ନଗୁଡ଼ିକ ଉତ୍ତର 25ଟି ଶବ୍ଦ ମଧ୍ୟରେ ଲେଖ। ଏଭଳି ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ପରର ନିନ୍ଦାଗାନ କରିବାକୁ ଭଲ ପାଆନ୍ତି ଏବଂ ଅପରର କୁତ୍ସାରଟନା କରିବାକୁ ସେମାନେ ତିଲେ ହେଲେ ସଙ୍କୋଚ ପ୍ରକାଶ କରନ୍ତି ନାହିଁ। ବୁଲି ବୁଲି କେବଳ ନିନ୍ଦାଗାନ କରିବା ଏମାନଙ୍କର ଜୀବନ ଧର୍ମ। ଯାହାର ନିନ୍ଦା କରାଯାଏ, ସ୍ଥଳ ବିଶେଷରେ ତା'ର କିଛି କ୍ଷତି ହୁଏ ସତ୍ୟ, କିନ୍ତୁ ତା'ଠାରୁ ବେଶୀ କ୍ଷତି ହୁଏ ନିନ୍ଦୁକର। କାରଣ ଏ ଧରଣର ବ୍ୟକ୍ତି ଆପଣା ଦୋଷ ଦେଖିବା ବା ବିଚାର ବିରୁଦ୍ଧରେ ଉପଯୁକ୍ତ ପ୍ରୟୋଗ କ୍ଷମତା କରି ହରାଇଥାନ୍ତି। ଅପରର ନିନ୍ଦାଗାନ କରିବା, ଦୋଷ ଦେଖିବା ଯେତେବେଳେ ମଣିଷ ଅଭ୍ୟାସ ପାଲଟିଯାଏ, ସେତେବେଳେ ସେ ନିଜର ଦୋଷ ତ୍ରୁଟି ବାଛିବା କ୍ଷମତା ହରାଇ ବସେ। ନିନ୍ଦା କରିବା କିଛି ବ୍ୟକ୍ତିଙ୍କ ଅଭ୍ୟାସ ବା ପ୍ରକୃତି, ସେଇଥିରେ ସେମାନଙ୍କର ଆନନ୍ଦ। ସହକର୍ମୀ, ପ୍ରତିବେଶୀ କିମ୍ବା କାର୍ଯ୍ୟାଳୟ ଉଚ୍ଚ ପଦାଧିକାରୀଙ୍କ ବିରୁଦ୍ଧରେ କେହି ଅନ୍ତର୍ଦୃଷ୍ଟିବିହୀନ ବ୍ୟକ୍ତି ଏପରି ନିନ୍ଦା ପ୍ରଚାର କରନ୍ତି, ଯାହା ଶୁଣିଲେ ବିସ୍ମିତ ହେବାକୁ ପଡ଼ିଥାଏ। ଏହାଦ୍ୱାରା ଯେ ସମ୍ପର୍କ ବ୍ୟାହତ ହୁଏ, ବୃଥା ଅଶାନ୍ତି ଓ ମନୋମାଲିନ୍ୟ ହୁଏ, ଥରେ ହେଲେ ସ୍ଥିର ଚିତ୍ତରେ କେହି ଏହା ଭାବନ୍ତି ନାହିଁ। ଦୋଷ ତ୍ରୁଟିକୁ ପ୍ରକାଶ୍ୟରେ ନିନ୍ଦା ନକରି ଯଦି ଗଠନମୂଳକ ମତାମତ ଦିଆଯାଏ, ତାହା ସବୁ କ୍ଷେତ୍ରରେ ଫଳପ୍ରଦ ହୋଇଥାଏ। ଜଡ଼ବାଦୀ ସଭ୍ୟତାର ପ୍ରସାର ଫଳରେ ମଣିଷ କ୍ରମଶଃ ଅଧିକରୁ ଅଧିକ ଅସହିଷ୍ଣୁ ହୋଇପଡ଼ୁଛି। ଅସହିଷ୍ଣୁ ମନୋଭାବ ତାକୁ ଏପରି ଗ୍ରାସ କରିଛି ଯେ ଅନ୍ୟର ପ୍ରଶଂସା ଓ ଖ୍ୟାତି ଶୁଣିଲେ ତାର ଗାତ୍ରଦାହ ହେଉଛି। ବୁଝିହେଲା? ତାପରେ ଦେଖ, ପ୍ରଶ୍ନାବଳୀ କହିଛି, କେଉଁମାନେ ଅନ୍ୟର କୁତ୍ସାରଟନା କରିବାକୁ ଭଲ ପାଆନ୍ତି? ଏଠାରେ ଦେଖ, ତୁମର କ'ଣ କହିଛି? ଯେଉଁମାନେ ପରର ନିନ୍ଦା ଗାନ କରିବାକୁ ଭଲ ପାଆନ୍ତି, ଏପରି ଏଇଟା କୁତ୍ସାରଟନା କରିବାକୁ ସେମାନେ ହିଁ ତିଲେ ହେଲେ ସଙ୍କୋଚ ପ୍ରକାଶ କରନ୍ତି ନାହିଁ। ତ ଏଇଟା ଲେଖିପାରିବ, ହେଲା। ଏଠାରୁ ହିଁ ଆନ୍ସର୍ ଗୁଡ଼ିକ ତୁମେ ଫାଇଣ୍ଡ ଆଉଟ୍ କରିକି ଲେଖିପାରିବ। ମୁଁ କୋଶ୍ଚିନ୍ ଗୁଡ଼ିକୁ ପଢ଼ି ଦେଉଛି। କ'ଣ କହିଛି? ମଣିଷ କେତେବେଳେ ନିଜର ଦୋଷ ତ୍ରୁଟି ବାଛିବା କ୍ଷମତା ହରାଏ? ଏହାର ଆନ୍ସର୍ ବି ଥିଲା ଯେ ଯିଏ ପରର ନିନ୍ଦା କରିବାରେ ବସେ, ସବୁବେଳେ ଖାଲି ସେଇ ଚିନ୍ତା ରହିଥାଏ, ସେ ତାର ହରାଏ। ଏଇଟା ଲେଖିପାରିବ, 25ଟି ଶବ୍ଦରେ ସେଇ ପାରାଗ୍ରାଫରୁ ଲେଖିପାରିବ। ବୁଝିହେଲା? ତାପରେ ଅଶାନ୍ତି ମନୋମାଳିନ୍ୟ ସୃଷ୍ଟି ହେବାର କାରଣ କ'ଣ? ପରର ନିନ୍ଦା କରିବା ବା ଯାହା ବି ରହିଛି, ଏଇଟା 25ଟି ଶବ୍ଦ ମଧ୍ୟରେ ଲେଖିପାରିବା। ତାପରେ ଏଠାରେ ରହିଛି, କେଉଁ ମତାମତ ପ୍ରତ୍ୟେକ କ୍ଷେତ୍ରରେ ଫଳପ୍ରଦ ହୋଇଥାଏ? ଏଇଟା ବି ତୁମେମାନେ ସେଠାରୁ ଆନ୍ସର୍ ଫାଇଣ୍ଡ କରିକି ଲେଖିଦେବ, ହେଲା। ନିନ୍ଦୁକମାନେ କ'ଣ ହରାଇଥାନ୍ତି, ଏଇଟା ବି ଲେଖିବ ପିଲାମାନେ। ବୁଝିହେଲା ତ ପିଲାମାନେ? ତାପରେ ଦେଖ, କିମ୍ବାରେ ଦେଇଛି କ'ଣ? ଏଠାରେ କିମ୍ବାରେ ଗୋଟେ ଦେଇଛି, ଦେଖ, ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣ। ଏଇଟା ସରି, ଏଇଟା ତୁମର ଆନ୍ସର୍ ମୁଁ ଯେଉଁଟା 1 ନମ୍ବର ଆନ୍ସର୍ ଥିଲା, ସେଇଟା ଦେଖିଦେଲି ଭୁଲରେ, ହେଲା। ତ ଦେଖ, ଏତିକି ଥିଲା ତୁମର ଏଇ ସବଜେକ୍ଟିଭ ପାଇଁ, ଯାହାକି ତୁମକୁ ନିହାତି ଭାବରେ ପ୍ରାକ୍ଟିସ୍ କର ଏଇଟା ଭଲ ଭାବରେ, ତୁମର ଭଲ ମାର୍କ ଆସିବ, ଦେଖିବ, ହେଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ତୁମର ଅବଜେକ୍ଟିଭର ଭିଡ଼ିଓ ଆମେ ଶୀଘ୍ର ଆଣିବା। ଯଦି ଭଲ ରେସ୍ପନ୍ସ ମିଳେ ମୋତେ ଏ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳେ ତୁମମାନଙ୍କର, ତୁମେ ଯଦି ଲାଇକ୍, ସେୟାର ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଛ, ତାହେଲେ ନିହାତି ପିଲାମାନେ ଭଲ ରେସ୍ପନ୍ସ ମିଳିଲେ ମୁଁ ଅବଜେକ୍ଟିଭର ବି ବହୁତ ଶୀଘ୍ର ଭିଡ଼ିଓଟି ପୋଷ୍ଟ କରିଦେବି, ନଚେତ୍ ଅବଜେକ୍ଟିଭ ଆସିବାରେ ଲେଟ୍ ହେବ। ଏବଂ ଯେଉଁମାନେ ଆମର ସବୁ ସବଜେକ୍ଟର ସୁପର ସିଲେକ୍ଟିଭ ପାଇବାକୁ ଚାହୁଁଛ, ଓନ୍ଲି 99 ପେମେଣ୍ଟ କରିକି ତୁମମାନେ ନେଇପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଟେଲିଗ୍ରାମର ଲିଙ୍କ୍ ଅଛି ପିଲାମାନେ, ଡେସ୍କ୍ରିପସନ୍ରେ ଯାଇକି ଜଏନ୍ କରିନିଅ, ହେଲା, ଟେଲିଗ୍ରାମ ଚ୍ୟାନେଲର ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଅଛି। ତୁମ କ୍ଲାସ୍ 9ର ସ୍ପେଶିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି ରେ ପିଲାମାନେ, ତୁମମାନେ କାହିଁକି ଜଏନ୍ କରୁନ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ଏବଂ ହ୍ୱାଟ୍ସଆପ୍ ଯେଉଁଟା ରହିଲା, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ହେଲା। ଏସବୁରେ ତୁମେ ଫ୍ରିରେ ଜଏନ୍ କରିପାରିବ। କେବଳ ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ତୁମକୁ 99 ପେମେଣ୍ଟ କରିବାକୁ ପଡ଼ିବ, ବୁଝିହେଲା? ଏବଂ ଅଲ୍ ସବଜେକ୍ଟ, ସାଂସ୍କ୍ରିଟକୁ ଛାଡ଼ିକି ବାକି ସବୁ ବିଷୟର ତୁମର ସୁପର ସିଲେକ୍ଟିଭ୍ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ତୁମେ ଜଏନ୍ କରିବାକୁ ଚାହୁଁଛ, ଓନ୍ଲି 99 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ସେଥିପାଇଁ ଆମ ନମ୍ବର ରହିଲା, ପୁଣି ଥରେ କହି ରଖୁଛି, 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ, ବୁଝିହେଲା? ତ ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବନି ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବ। ଧନ୍ୟବାଦ friend, see you in our next video.